ପିଲାମାନେ, ଆଜିର କୁଇଜ୍ ଟେଷ୍ଟଟି ନିଆଯାଇଛି ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ଲିଖିତ ପତାକା ଉତ୍ତୋଳନ ବିଷୟରୁ। ପିଲାମାନେ, ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ MIL ଓଡ଼ିଆର ପତାକା ଉତ୍ତୋଳନ ବିଷୟରୁ କୁଇଜ୍ ଟେଷ୍ଟଟିଏ କରିବା। ସମସ୍ତ +2 ସେକେଣ୍ଡ ଇୟର୍ ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ପିଲାଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ। ତାହେଲେ ପତାକା ଉତ୍ତୋଳନ ଗଳ୍ପ ବିଭାଗର ଏକ ଗଳ୍ପ। ତାହେଲେ ଦେଖିବା 1 ନମ୍ବର ପ୍ରଶ୍ନରେ କ'ଣ ଅଛି। ପ୍ରଶ୍ନଟି ଦେଖିବା। ପ୍ରତି ପ୍ରଶ୍ନ ପାଇଁ 1 ନମ୍ବର, ଯେତିକି ପ୍ରଶ୍ନ ଉତ୍ତର ଦେଇପାରିବ ସେତିକି ନମ୍ବର ତୁମର ହେବ। ତାକୁ ତାପରେ 5ରେ ଗଣିବ, ଯାହା ହେଲା ସେଇଟା ହେବ ପରସେଣ୍ଟେଜ ମାର୍କସ୍ ହେଲା। କୁଇଜ୍ ଟେଷ୍ଟ ପରେ ମୋତେ ନିଜର ପରସେଣ୍ଟେଜ ମାର୍କସ୍ ଜଣେଇବ। ଓକେ, ତାହେଲେ ଆଜିର 1 ନମ୍ବର ପ୍ରଶ୍ନ ଦେଖିବା। ପତାକା ଉତ୍ତୋଳନ ଗଳ୍ପଟି, ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର କଥା କହିଛି? ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର କଥା କହିଛି? 15 ଅଗଷ୍ଟ 1947, 16 ଅଗଷ୍ଟ 1947, 14 ଅଗଷ୍ଟ 1947, 26 ଜାନୁଆରୀ 1950। କେବେକାର କଥା, କେଉଁ ଦିବସର କଥା କହିଛି? 5 ସେକେଣ୍ଡ ଭିତରେ ଉତ୍ତର କହିବା ପାଇଁ ଚେଷ୍ଟା କର। ଠିକ୍ ଉତ୍ତରଟି ତାହେଲେ କ'ଣ ହେବ? 14 ଅଗଷ୍ଟ 1947। କେଉଁଠି ଅଛି 14 ଅଗଷ୍ଟ 1947? ଏଇଟା 14 ଅଗଷ୍ଟ 1947 କଥା କହିଛି। 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର ପ୍ରଶ୍ନରେ ଅଛି, ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ରାୟ ଚୌଧୁରୀ, ରାୟ ବାହାଦୁର, ରାୟ ସାହେବ, ରାୟ ମହାପାତ୍ର। ସୋମନାଥ ଚୌଧୁରୀ, ସରି, ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? କେଉଁ ଉପାଧି ପାଇଥିଲେ? 5 ସେକେଣ୍ଡ ଭିତରେ କହିବା ପାଇଁ ଚେଷ୍ଟା କର। ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ଠିକ୍ ଉତ୍ତରଟି କ'ଣ ହେବ? ରାୟ ବାହାଦୁର। କ'ଣ ହେବ ଉତ୍ତର? ରାୟ ବାହାଦୁର। ଏଇଟା ସୋମନାଥ ମହାପାତ୍ର ରାୟ ବାହାଦୁର ଉପାଧି ପାଇଥିଲେ। ରାୟ ଉପାଧି, ରାୟ ବାହାଦୁର ଉପାଧି ପାଇଥିଲେ। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ, ଜୟ ଜୟ ସ୍ୱାଧୀନ ଭାରତ କି ଜୟ, ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ରାୟ ବାହାଦୁରଙ୍କୁ କିପରି ବିଦ୍ଧ କରୁଥିଲା? ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ରାୟ ବାହାଦୁରଙ୍କୁ କିପରି ବିଦ୍ଧ କରୁଥିଲା? ଅପସନ୍ଟି ଗଲା ବନ୍ଧୁକ ଗୁଳି ରୂପେ, ସୁତୀକ୍ଷ୍ଣ ଶର ରୂପେ, ସୁତୀକ୍ଷ୍ଣ ଶଳାକା ରୂପେ, ଏଇଗୁଡ଼ା ସବୁ ହେଉଛି, ଆଉ ସୁତୀକ୍ଷ୍ଣ ଛୁରିକା ରୂପେ ତାଙ୍କୁ କେମିତି ବିଦ୍ଧ କରୁଥିଲା? କ'ଣ ଉତ୍ତର ହେବ? 5 ସେକେଣ୍ଡ ଭିତରେ କହିବା ପାଇଁ ଚେଷ୍ଟା କର। କ'ଣ ହେବ ଉତ୍ତର? ସୁତୀକ୍ଷ୍ଣ ଶଳାକା ରୂପେ। ଏଇଟା ହେବ ସୁତୀକ୍ଷ୍ଣ ଶଳାକା ରୂପେ, ଶଳାକା ରୂପେ ତାଙ୍କୁ ବିଦ୍ଧ କରୁଥିଲା। ମୁନିଆ କଣ୍ଟା ପରି ତାଙ୍କୁ ଲାଗୁଥିଲା। ସୁତୀକ୍ଷ୍ଣ ଶଳାକା ରୂପେ, ସୁତୀକ୍ଷ୍ଣ ଶଳାକା ରୂପେ ବିଦ୍ଧ କରୁଥିଲା। ତାପରେ ଦେଖିବା, ଆଉ ଗୋଟେ ଉପରକୁ ନେଇଯିବା। 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ, ବାହାରର କେଉଁ କଥା, ବାହାରର କେଉଁ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କଣକୁ ଥରାଇ ଦେଉଥିଲା? ବାହାରର କେଉଁ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କଣକୁ ଥରାଇ ଦେଉଥିଲା? ଅପସନ୍ ଗୁଡ଼ିକ ହେଲା ଗଣ୍ଡଗୋଳ, ସ୍ଲୋଗାନ, କୋଳାହଳ, ହହଲା। କେଉଁଠି ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ କୋଳାହଳ। କେଉଁଠି ଅଛି କୋଳାହଳ? ଏଇଟା କୋଳାହଳ। ଠିକ୍ ଉତ୍ତର ହେବ କୋଳାହଳ। 5 ନମ୍ବର ପ୍ରଶ୍ନ ଦେଖିବା। 5 ନମ୍ବରରେ କ'ଣ ଅଛି? ପଟୁଆରର ଅଗ୍ରଣୀ କିଏ ଥିଲେ? ପଟୁଆରର ଅଗ୍ରଣୀ କିଏ ଥିଲେ? ବାହାରେ ଯେଉଁ ପଟୁଆର ଚାଲିଥିଲା, ସ୍ଲୋଗାନ ଚାଲିଥିଲା, ଲୋକମାନେ ସ୍ୱାଧୀନତା ଦିବସ ମନାଉଥିଲେ। ତାହେଲେ ସେଇ ପଟୁଆରର ଅଗ୍ରଣୀ କିଏ ଥିଲେ? ଅପସନ୍ ଗୁଡ଼ିକ ହେଲା ବିଜୟ, ଅଜୟ, ସଞ୍ଜୟ, ମୃତ୍ୟୁଞ୍ଜୟ। କେଉଁଠି ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ କ'ଣ? ବିଜୟ। କେଉଁଠି ଉତ୍ତର ହେବ? ବିଜୟ। ପଟୁଆରର ଅଗ୍ରଣୀ କିଏ ଥିଲେ ତାହେଲେ? ପଟୁଆରର ଅଗ୍ରଣୀ ଥିଲେ ବିଜୟ। ତାପରେ ଦେଖିବା 6 ନମ୍ବର ପ୍ରଶ୍ନ ଦେଖିବା। 6 ନମ୍ବର ପ୍ରଶ୍ନରେ କ'ଣ ଅଛି? କେଉଁଟି ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି? କେଉଁଟି ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି? ଭେଲଭେଟ୍ ବାକ୍ସ, ଡ୍ରୟର ଚେଷ୍ଟ, ଚାବିଲେନ୍ଥା, ସନନ୍ଦପତ୍ର। କେଉଁଟି ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି? 5 ସେକେଣ୍ଡ ଭିତରେ ଉତ୍ତରକୁ କହିବା ପାଇଁ ଚେଷ୍ଟା କର। କେଉଁଠି ଉତ୍ତର ହେବ? କେଉଁଠି ତାଙ୍କର ନିଜସ୍ୱ ଥିଲା ଏକାନ୍ତ? ଗୋଟେ ଅଛି ଡ୍ରୟର ଚେଷ୍ଟ, ଏଇଟା ଥିଲା ତାଙ୍କର ନିଜସ୍ୱ ଡ୍ରୟର ଚେଷ୍ଟ ହେଲା, ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା। ତାପରେ ଦେଖିବା 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନରେ କ'ଣ ଲେଖା ଅଛି? ରାୟବାହାଦୁର ଡ୍ରୟର ଭିତରୁ କାହା ଫଟୋଗ୍ରାଫ କାଢ଼ିଥିଲେ? ରାୟବାହାଦୁର ଡ୍ରୟର ଭିତରୁ କାହାର ଫଟୋ କାଢ଼ିଥିଲେ? କାହାର ଫଟୋ କାଢ଼ିଥିଲେ? ଅଜୟ, ଅକ୍ଷୟ, ବିଜୟ, ଅରୁଣ। କାହାର ଫଟୋ କାଢ଼ିଥିଲେ? 5 ସେକେଣ୍ଡ ଭିତରେ କହିବା ପାଇଁ ଚେଷ୍ଟା କର। କ'ଣ ଉତ୍ତର ହେବ? ଉତ୍ତର ହେବ ଅରୁଣ। ଅରୁଣର ଫଟୋ କାଢ଼ିଥିଲେ। 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନରେ କ'ଣ ଅଛି? କାହା ଉପରେ ଗୋଟାଏ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ବୋଲି କୁହାଯାଇଛି? କାହା ଉପରେ ଗୋଟାଏ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ବୋଲି କୁହାଯାଇଛି? ଅପସନ୍ ହେଲା ସନନ୍ଦପତ୍ର, ମେଡାଲ, ଫଟୋଗ୍ରାଫ, ଭେଲଭେଟ୍ ବାକ୍ସ। କେଉଁଥିରେ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା? 5 ସେକେଣ୍ଡ ଭିତରେ କହିବା ପାଇଁ ଚେଷ୍ଟା କର। 5 ସେକେଣ୍ଡ ହେଇଗଲାଣି, ମୁଁ କହିଦେଉଛି। ଉତ୍ତର ହେବ ସନନ୍ଦପତ୍ର। କ'ଣ ହେବ? ସନନ୍ଦପତ୍ର। ତାପରେ କେଉଁ ନମ୍ବର ଅଛି? ତାପରେ ଅଛି 9 ନମ୍ବର। 9 ନମ୍ବର ଅଛି, ରାୟବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? ରାୟବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା 1925, 1927, 1929, 1923। କେବେ ତାକୁ ସନନ୍ଦଟି ମିଳିଥିଲା? କେବେ ମିଳିଥିଲା? ଉଣେଇଶହ କେତେ? 1923 ମସିହାରେ। 1923 ମସିହାରେ ତାଙ୍କୁ ସନନ୍ଦ ପତ୍ର ମିଳିଥିଲା। 1923 ମସିହାରେ ତାକୁ ରାୟବାହାଦୁରଙ୍କୁ ସନନ୍ଦ ପତ୍ରଟିଏ ମିଳିଥିଲା। ତାପରେ ଦେଖିବା 10 ନମ୍ବର ପ୍ରଶ୍ନ। 10 ନମ୍ବରରେ କ'ଣ ଅଛି? କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ, କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖା ଦେଇଥିଲା? କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖା ଦେଇଥିଲା? ଅପସନ୍ ଗଲା ଚୌରି ଚୌରା, ଜାଲିଆନାବାଗ, ୱାର୍ଦ୍ଧା, ସାବରମତୀ। କେଉଁ ବିପ୍ଳବ କହିବା ପାଇଁ ଚେଷ୍ଟା କର। 5 ସେକେଣ୍ଡ ଭିତରେ କହିବା ପାଇଁ ଚେଷ୍ଟା କର। 5 ସେକେଣ୍ଡ ହେଇଗଲାଣି, ମୁଁ କହିଦେଉଛି।
ମୁଁ କହିଲେ ତମେ ଉତ୍ତରର ଆନ୍ସରର ମାର୍କସ୍ ପାଇବନି, ନିଜେ କଲେ ମାର୍କସ୍ ପାଇବ। ତାହେଲେ କେଉଁଠି ଉତ୍ତର ହେବ? ଉତ୍ତର ହେବ ଚୌରି ଚୌରା। କ'ଣ ହେବ? ଚୌରି ଚୌରା। ଏହି ଆନ୍ଦୋଳନ ପରେ ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଦେଇଥିଲା। ତାପରେ ଦେଖିବା 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ କ'ଣ ଅଛି? ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? କାହାକୁ କୁହାଯାଇଛି? ଅପସନ୍ ଗୁଡ଼ିକ ଦେଖିବା। ପବିତ୍ରତା, ମହନୀୟତା, ସ୍ୱାଧୀନତା, ମାନବିକତା। କେଉଁଠି ଠିକ ହେବ? ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? କେଉଁଠି ଉତ୍ତର ହେବ? ଉତ୍ତର ହେବ ସ୍ୱାଧୀନତା। ଉତ୍ତର କ'ଣ ହେବ? ସ୍ୱାଧୀନତା। ତାପରେ ଦେଖିବା ନମ୍ବର 12, ରାୟବାହାଦୁର ଅରୁଣକୁ କେଉଁଥିରେ ଆଘାତ କରିଥିଲେ? ରାୟବାହାଦୁର ଅରୁଣକୁ କେଉଁଥିରେ ଆଘାତ କରିଥିଲେ? ଅପସନ୍ ଗଲା ବନ୍ଧୁକ, ଲାଠି, ବୁଟ, ଚାବୁକ। କେଉଁଠି ଠିକ୍ ଉତ୍ତର ହେବ? କେଉଁଥିରେ ସେ ଆଘାତ କରିଥିଲେ? ଉତ୍ତର କ'ଣ ହେବ? ଚାବୁକ। କ'ଣ ଉତ୍ତର ହେଲା? ଚାବୁକ। ଉତ୍ତର ହେଲା ଚାବୁକ। ତାପରେ ଦେଖିବା 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ, ରାୟବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ ଥିଲା? ରାୟବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ ଥିଲା? କ'ଣ ନାଁ ଥିଲା? ତାଙ୍କ ପୁଅର ବୋହୂର ନାଁ କ'ଣ ଥିଲା? ଅପସନ୍ ଟିକେ ଦେଖିବା। ଅପର୍ଣ୍ଣା, ସୁପର୍ଣ୍ଣା, ସୁକନ୍ୟା, ଋତୁପର୍ଣ୍ଣା। କେଉଁଟା ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପର୍ଣ୍ଣା। ରାୟବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ ଥିଲା? ନା ଥିଲା ଅପର୍ଣ୍ଣା। କ'ଣ ଥିଲା? ଅପର୍ଣ୍ଣା। ତାପରେ ଦେଖିବା 14 ନମ୍ବର ପ୍ରଶ୍ନ ଦେଖିବା। କିଏ କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ? କିଏ କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ? ଅପସନ୍ ଗଲା ଶ୍ରୀକୃଷ୍ଣ, ଶ୍ରୀ ରାମଚନ୍ଦ୍ର, ଶ୍ରୀ ଗୋବିନ୍ଦ, ଶ୍ରୀ ଚୈତନ୍ୟ। କିଏ କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ? କେଉଁଠି ଠିକ୍ ଉତ୍ତର ହେବ? କେଉଁଠି ଠିକ୍ ଉତ୍ତର ହେବ? 5 ସେକେଣ୍ଡ ଗଲା, ମୁଁ କହିଦେଉଛି କ'ଣ ଉତ୍ତର ହେବ। ଶ୍ରୀ ରାମଚନ୍ଦ୍ର। କ'ଣ ଉତ୍ତର ହେବ? ଶ୍ରୀ ରାମଚନ୍ଦ୍ର। 15 ନମ୍ବର ପ୍ରଶ୍ନ, ଜନତା ଫ୍ଲାଗ ଷ୍ଟାଫ୍ ଭାଙ୍ଗି କ'ଣ ଚିରି ଦେଇଥିଲେ? ଜନତା ଫ୍ଲାଗ ଷ୍ଟାଫ୍ ଭାଙ୍ଗି କ'ଣ ଚିରି ଦେଇଥିଲେ? ଅପସନ୍ ଗୁଡ଼ିକ ହେଲା National Jack, Federal Jack, Union Jack, States Jack. କେଉଁଟା ଠିକ୍ ଉତ୍ତର ହେବ? ଜନତା ଫ୍ଲାଗ ଷ୍ଟାଫ୍ ଭାଙ୍ଗି କ'ଣ ଚିରି ଦେଇଥିଲେ? କ'ଣଟା ଚିରି ଦେଇଥିଲେ? ଠିକ୍ ଉତ୍ତର କ'ଣ ହେବ? ଠିକ୍ ଉତ୍ତର ହେବ ୟୁନିୟନ ଜ୍ୟାକ୍। କ'ଣ ହେବ? Union Jack. ଏଇଟା ହେଲା ଇଂଲଣ୍ଡର ପତାକା, ୟୁନିୟନ ଜ୍ୟାକ୍। 16 ନମ୍ବର ପ୍ରଶ୍ନ, ଘର ଭିତରେ କାହାର ଶବ୍ଦ ଶୁଣି ରାୟ ବାହାଦୁର ହଠାତ୍ ଚମକି ଉଠିଲେ? ଘର ଭିତରେ କାହାର ଶବ୍ଦ ଶୁଣି ରାୟ ବାହାଦୁର ହଠାତ୍ ଚମକି ଉଠିଲେ? ଶଙ୍ଖଧ୍ୱନି, ଆଗେ ଘଣ୍ଟଧ୍ୱନି, ଶଙ୍ଖଧ୍ୱନି, ପୂଜା ଆଳତି, ହୁଳହୁଳି। କେଉଁଟା ଦେଖି ଚମକି ଗଲେ? କେଉଁ ନମ୍ବର ଏଇଟା? 16 ନମ୍ବର ପ୍ରଶ୍ନ। ଘର ଭିତରେ କାହାର ଶବ୍ଦ ଶୁଣି ରାୟ ବାହାଦୁର ହଠାତ୍ ଚମକି ଉଠିଲେ? ଘଣ୍ଟଧ୍ୱନି, ଶଙ୍ଖଧ୍ୱନି, ପୂଜା ଆଳତି, ହୁଳହୁଳି। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ କ'ଣ ହେବ? ଶଙ୍ଖଧ୍ୱନି। ଉତ୍ତର ହେବ ଶଙ୍ଖଧ୍ୱନି। ଶଙ୍ଖଧ୍ୱନି ଶୁଣି ଚମକି ପଡ଼ିଥିଲେ। ତାପରେ ଦେଖିବା 17 ନମ୍ବର ପ୍ରଶ୍ନ, ହେମମାଳି କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି? ହେମମାଳି କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି? 15, 20, 25, 22। କେତେ ବର୍ଷ, କେତେ ହେବ? ଠିକ୍ ଉତ୍ତର ହେବ 25। କ'ଣ ହେବ? 25। 25 ବର୍ଷ କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି। ତାପରେ ଦେଖିବା 18 ନମ୍ବର ପ୍ରଶ୍ନ। ଦେଖିବା 18ରେ କ'ଣ ଅଛି। 18 ନମ୍ବର ପ୍ରଶ୍ନ, ରାତି ସାରା କେଉଁଥିରେ ମାତି ବିଜୟ ଘରକୁ ଫେରିଥିଲା? ରାତି ସାରା କେଉଁଥିରେ ମାତି ବିଜୟ ଘରକୁ ଫେରିଥିଲା? ଅପସନ୍ ଗଲା ସ୍ୱାଧୀନତା ଆନ୍ଦୋଳନ, ଜନତାଙ୍କ ଉତ୍ସବ, ମୁକ୍ତି ସଂଗ୍ରାମ, ସ୍ୱାଧୀନତା ଉତ୍ସବ। କେଉଁଟା ହେବ ଉତ୍ତର? ସ୍ୱାଧୀନତା ଆନ୍ଦୋଳନ, ଜନତାଙ୍କ ଉତ୍ସବ, ମୁକ୍ତି ସଂଗ୍ରାମ ଆଉ ସ୍ୱାଧୀନତା ଉତ୍ସବ, ଏଇଗୁଡ଼ା ସବୁ କେଉଁଠି ଉତ୍ତର ହେବ? କେତେ ନମ୍ବର ଉତ୍ତରଟା ହେବ? ଉତ୍ତର ସ୍ୱାଧୀନତା ଉତ୍ସବ। ସ୍ୱାଧୀନତା ଉତ୍ସବ, ଏଇଟା ସ୍ୱାଧୀନତା ଉତ୍ସବ ଏଇଟା। 19 ନମ୍ବର ପ୍ରଶ୍ନ, ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? ଅପସନ୍ ଗଲା ଆଈଙ୍କୁ, ଜେଜେଙ୍କୁ, ଭାଇଙ୍କୁ, ବିଦ୍ରୋହୀଙ୍କୁ। କୋଉଠି ଉତ୍ତର ହେବ? ବିଜୟ କାହାକୁ ବ୍ରିଟିଶ ଗୋଲାମ ବୋଲି କହିଛି? ଉତ୍ତର ହେବ ଜେଜେଙ୍କୁ। ତାଙ୍କର ଜେଜେ ଥିଲେ ବ୍ରିଟିଶର ପରମ ଭକ୍ତ, ତେଣୁ ସେ କହିଛି ଜେଜେଙ୍କୁ କହିଛି ଗୋଲାମ। 20 ନମ୍ବର ପ୍ରଶ୍ନ, ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ଅପସନ୍ ଗଲା ଅପର୍ଣ୍ଣାକୁ, ହେମମାଳିକୁ, ଅରୁକୁ, ବିଜୁକୁ। ସୋମନାଥ କାହାକୁ ଆଶୀର୍ବାଦ କରିଥିଲେ? ଉତ୍ତର ହେବ ବିଜୁକୁ। କାହାକୁ? ବିଜୁକୁ। ବିଜୁକୁ ସେ ଆଶୀର୍ବାଦ କରିଥିଲେ। ତାହେଲେ 1ରୁ 20 ଯାଏ ଆମେ 20ଟି ପ୍ରଶ୍ନ ଆଲୋଚନା କଲେ। ବର୍ତ୍ତମାନ ହିସାବ କରିକି ଦେଖ ତୁମେ କେତେ ନମ୍ବର ପାଇଛ ଏବଂ ଯାହା ପାଇଛ ତାକୁ 5ରେ ଗୁଣିକି କେତେ ପରସେଣ୍ଟ ହେଲା ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବ। ଆଉ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟସ୍ ମାଧ୍ୟମରେ ଜଣାଇବ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଟିକେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଏଥିପାଇଁ କୌଣସି ପଇସା ଦେବାକୁ ପଡ଼େନି, ସମ୍ପୂର୍ଣ୍ଣ ଫ୍ରି ଅଟେ। ଆଉ ବେଲ୍ ଆଇକନ୍ କ୍ଲିକ୍ କରିବ, ତାହେଲେ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖକୁ ସବୁଠାରୁ ଆଗେ ପହଞ୍ଚିବ। ଧନ୍ୟବାଦ। ଯେଉଁଠି ଥାଉ ଭଲରେ ଥାଉ, ସୁଖରେ ଥାଉ। Thanks for watching.